ସମୟ ଲାଇନରେ ଛିଡ଼ା ହେଲେଣି?
ଘଣ୍ଟେ ପାଖାପାଖି।
ଘଣ୍ଟେ ପାଖାପାଖି?
ହଁ।
ବ୍ୟବସ୍ଥା ନାହିଁ?
ନାଇଁ, କିଛି ବ୍ୟବସ୍ଥା ନାହିଁ।
ମାନେ ଏତେ ଖରାପ ବ୍ୟବସ୍ଥା?
ବ୍ୟବସ୍ଥା ଆଜ୍ଞା।
2 ଘଣ୍ଟା ହେଲା ଠିଆ ହେଲୁ।
ଯାଇପାରୁନାହାନ୍ତି?
ଯାଇପାରୁନାହାନ୍ତି, ଆଉ କ'ଣ କରିବୁ? ରଙ୍ଗ ମାରୁଛି ସରକାର, ଆଉ କ'ଣ କରିବୁ?
ସରକାର ଠିକ ନାହିଁ।
ସମୟ ଛିଡ଼ା ହେଲେଣି?
ଅଧଘଣ୍ଟେ।
ବସ୍ ମିଳିନି?
ନାଇଁ।
ପ୍ରଶାସନ ବା ବ୍ୟବସ୍ଥା କରିଛି।
ବସ୍ ଥୁଆ ହେଇଛି ବା ବସ୍।
ଆପଣ ଘଣ୍ଟେ ପରେ ବସ୍ ପାଇବେ?
ଆଉ କ'ଣ କରିବା, ବସ୍ ସୁବିଧା ହବ ଆଉ।
କିଛି ନାହିଁ, 10ରୁ 5 ମିନିଟ୍ ଅପେକ୍ଷା କରୁଛି, ପଛକୁ ପଛ ଗାଡ଼ି ଲାଗୁଛି ଆଜ୍ଞା।
ଏ ଲୋକମାନେ କହୁଛନ୍ତି ଅଧଘଣ୍ଟା ହେଲା ଅପେକ୍ଷା କଲୁଣି।
ଦେଖନ୍ତୁ, ଏଡ଼େ ବଡ଼ ଲାଇନ୍ ହେଲା ବେଳକୁ ଟିକେଟିଂ କ୍ଲିୟର କରିକି ଛାଡ଼ିଲା ବେଳକୁ ତ 5-10 ମିନିଟ୍ ଟାଇମିଂ ଲାଗେ।
ବହୁତ ସମୟ ହେଲା ଠିଆ ହେଲୁଣୁ, ମ୍ୟାକ୍ସିମମ୍ ଅଧଘଣ୍ଟା ହବ, ଅଧଘଣ୍ଟା ଘଣ୍ଟା ହେବ।
ସରକାର କ'ଣ ବ୍ୟବସ୍ଥା କରୁଛି?
ସରକାର କିଛି ନାହିଁ, ଖାଲି ଫାଲତୁରେ ସରକାର ନା ଆଉ କ'ଣ କି?
କ'ଣ ଯାତ୍ରା ହଉଛି? ଯାତ୍ରା ମେଲଣ ଦେଖିବାକୁ ଆସିବ, ଏ ଘଣ୍ଟାଏ ଘଣ୍ଟାଏ ଲୋକ ଛିଡ଼ା ହେଇଯିବେ।
ବସ୍ କେତେ ସମୟ ହେଲା ଛିଡ଼ା? ଘଣ୍ଟେ?
ଘଣ୍ଟାଏ ଦେଢ଼ ଘଣ୍ଟା ସେ ମୁଣ୍ଡରୁ ଏ ମୁଣ୍ଡ ଯାଇ ଛିଡ଼ା ହେଇକି ଆସୁଛୁ।
ଖାଇଛନ୍ତି? ଖାଇଛନ୍ତି?
କ'ଣ ଖାଇବି?
ମାନେ ଭୋକ ଉପାସ ଛିଡ଼ା ହେଇଛନ୍ତି?
ଭୋକ ଉପାସ ଛିଡ଼ା ହବ ଏକରେ।
ଆମେ ହଇରାଣ ହଉଛୁ ଭିଆଇପି ଆଗରେ ଛାଡ଼ିକିନା।
ଭଲ ବ୍ୟବସ୍ଥା, ଇଏ ବ୍ୟବସ୍ଥା ଠିକ୍ ଲାଗୁନି। ଆର ବର୍ଷ ଆମେ ମାଗଣାରେ ଯିବା ଆସିବା କରୁଥିଲୁ, ଏ ବର୍ଷ 10 10 ଟଙ୍କା ଦେବାକୁ ପଡୁଛି।
ସରକାରଙ୍କର କ'ଣ?
ଇଏ ଭିକାରୀ ସରକାର ତ, ସେଇଥି ଯୋଗୁଁ ପଇସା ନେଉଛି ଆମଠୁ। ହେଲା ଶୁକ୍ଲାଟା ଏଠି ପଇସା ଦେବୁ ପାର୍କିଂ, ଏଠି ପୁଣି ବସରେ ଦେବୁ ପଇସା।
ଦର୍ଶକ ବନ୍ଧୁ, ଗୋଟିଏ ପଟେ ବାଲିଯାତ୍ରା ଆପଣମାନେ ଚିତ୍ର ଦେଖୁଥିବେ, କେଉଁଠି ଲୋକମାନେ ମୌଜ ମଜଲିସ କରୁଛନ୍ତି ତ ଆଉ କେଉଁଠି ଲୋକମାନେ ନିଜର ମନପସନ୍ଦ ଜିନିଷ କିଣୁଛନ୍ତି। କିନ୍ତୁ ବାଲିଯାତ୍ରାର ଅପରପକ୍ଷରେ ଆମେ ଏମିତି ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଏ ଲାଇନ୍ ଆପଣ ଦେଖୁଛନ୍ତି। ଆପଣଙ୍କୁ ଲାଗୁଛି ଏ ଲାଇନ୍ କେଉଁଥିପାଇଁ ହେଇଛି? ଜିନିଷ କିଣିବା ପାଇଁ, ଖାଇବା ପାଇଁ ନା ଅଲଗା କେଉଁଥିପାଇଁ? ନା ଦର୍ଶକ ବନ୍ଧୁ, ଏ ଲାଇନ୍ ଯେଉଁ ତିଆରି ହେଇଛି, କମିଶନର ପୁଲିସ ତିଆରି କରିଛି, ଲୋକମାନେ ଯିବା ପାଇଁ ତିଆରି କରିଛି। ଏବଂ ଲାଇନ୍ର ଲମ୍ବା ଆପଣ ଦେଖିପାରୁଥିବେ, ଇଏ କେତେ ଲମ୍ବା ଯାଏ ଲାଇନ୍ ଲମ୍ବିଛି ଏବଂ ଲୋକମାନେ ଲାଇନ୍ରେ ଲାଗିଛନ୍ତି ଗୋଟିଏ ଜିନିଷ ପାଇଁ। କ'ଣ ପାଇଁ ନା ମୋ ବସ୍ରେ ଚଢ଼ି ତାଙ୍କର ପାର୍କିଂ ସ୍ଥଳକୁ ଯିବେ ଏବଂ କହିପାରିବା ଆମେ ଆମ ବସ୍ରେ ଚଢ଼ି ଯିବେ। ଏବଂ ଇଏ ଲୋକମାନେ ଦେଖୁଛନ୍ତି, ଇଏ ହଜାର ହଜାର ସଂଖ୍ୟାରେ ଲୋକମାନେ ବାଲିଯାତ୍ରା ଦେଖିବାକୁ ଆସିଥିଲେ, କିନ୍ତୁ ଏଭଳି ବ୍ୟବସ୍ଥା ଯେଉଁଠି ଏମାନଙ୍କୁ ଲାଇନ୍ରେ ଲାଗିବାକୁ ପଡ଼ୁଛି। ଏବଂ ତା ସହିତ ସାର୍, କେତେ ସମୟ ଲାଇନ୍ରେ ଛିଡ଼ା ହେଲେଣି?
ଘଣ୍ଟେ ପାଖାପାଖି।
ଘଣ୍ଟେ ପାଖାପାଖି?
ହଁ।
ବ୍ୟବସ୍ଥା ନାହିଁ?
ନାଇଁ, କିଛି ବ୍ୟବସ୍ଥା ନାହିଁ।
ମାନେ ଏତେ ଖରାପ ବ୍ୟବସ୍ଥା?
ବ୍ୟବସ୍ଥା ଆଜ୍ଞା।
ତଥାପି କାଲି ଲୋକ ଗହଳି ଥିଲେ ବୋଲି ଆଜି ଲାଇନ୍ କରିବା ତଥାପି?
ନାଇଁ, କାଲି ବି ହଉଥିବ, ଆଜି ଅଳ୍ପ ଲୋକ, ଲାଇନ୍ ବହୁତ ଲାଇନ୍।
ନିହାତି ଭାବରେ ଆମେ କହିବା, ପ୍ରତିକ୍ରିୟା ନେବା।
ସରକାର
କେତେ ସମୟ ହେଲା ଛିଡ଼ା?
2 ଘଣ୍ଟା ହେଲା ଠିଆ ହେଲୁ।
ଯାଇପାରୁନାହାନ୍ତି?
ଯାଇପାରୁନାହାନ୍ତି, ଆଉ କ'ଣ କରିବୁ? ରଙ୍ଗ ମାରୁଛି ସରକାର, ଆଉ କ'ଣ କରିବୁ?
ଲୋକମାନଙ୍କର ପ୍ରତିକ୍ରିୟା ନେଉଛୁ ଆଜ୍ଞା।
ଏ ସରକାର ଠିକ ନାହିଁ, ଏ ସରକାର।
ନିହାତି ଭାବରେ ଆମେ ସେଇ ଲୋକମାନଙ୍କ ପ୍ରତିକ୍ରିୟା ନେଉଛୁ। ସାର୍, କେତେ ସମୟ ହେଲା ଛିଡ଼ା ହେଲେଣି?
ଅଧଘଣ୍ଟା ହେଲା।
ତଥାପି ବସ୍ ଆସିବା?
ନାଇଁ, ବସ୍ ଆସିନି, ଆଗରେ ଅଛି।
ବାରମ୍ବାର ବହୁତ ସାରା ବସ୍ ଲାଗିଛି, ଲୋକମାନଙ୍କୁ ସୁରୁଖୁରୁରେ ନେବେ।
କିଛିଟା ଆସିନି ଆଉ, କିଛିଟା ଆସିନି ଆଉ କ'ଣ।
ଗାଡ଼ି ଗୁଡ଼ା ସବୁ ଆସୁଛନ୍ତି, କୁଆଡ଼େ ଆସୁଛନ୍ତି ସେ ଗାଡ଼ି ଗୁଡ଼ା ସବୁ କୁଆଡ଼େ? ଆପଣମାନେ ଦେଖିପାରୁଥିବେ ଲାଇନ୍ ଲମ୍ବିଛି ଏବଂ ତାର ସହିତ ଯେଉଁ ଭିଆଇପି ଗାଡ଼ି ଗୁଡ଼ିକ ରହିଛି, ସେ ମଧ୍ୟ ଏଇ ଲାଇନ୍ ମଝିରେ ଯିବ। ଏ ଯେଉଁ ଭିଆଇପି ଲୋକମାନେ ଅଛନ୍ତି, ଏଇ ଭିଆଇପି ଲୋକମାନେ ଲୋକଙ୍କ ମଝିରେ ଯିବେ। ସାଧାରଣ ଲୋକଟିଏ ଏଠି ସାଧାରଣରେ ଯାଇପାରିବନି। ଏବଂ ତା ସହିତ ଆପଣମାନେ ଦେଖୁଛନ୍ତି। ମ୍ୟାଡ଼ାମ୍, କେତେ ସମୟ ଛିଡ଼ା ହେଲେଣି?
ଅଧଘଣ୍ଟା ହବ, ଅଧଘଣ୍ଟା ହବ।
ବସ୍ ପାଇନାହାନ୍ତି?
ନା।
ମୁଁ ନିରନ୍ତର ଭାବେ ଚିତ୍ର ଦେଖିବାକୁ ଚାହିଁବି। ଇଏ ଅପରପକ୍ଷରେ ମୋ କ୍ୟାମେରା ପର୍ସନ ଦେବାଶିଷ ଆପଣଙ୍କୁ ଦେଖାଉଛନ୍ତି ଚିତ୍ର, ଯୋଉଠି ଅଧେ ଘଣ୍ଟାରୁ ଘଣ୍ଟେ ଧରି ଲୋକମାନେ। କେତେ ସମୟ ଛିଡ଼ା ହେଲେଣି?
ଅଧଘଣ୍ଟେ।
ବସ୍ ମିଳିନି?
ନାଇଁ।
ପ୍ରଶାସନ ବ୍ୟବସ୍ଥା କରିଛି।
ବସ୍ ଥୁଆ ହେଇଛି ବା ବସ୍।
ଆପଣ ଘଣ୍ଟେ ପରେ ବସ୍ ପାଇବେ?
ଆଉ କ'ଣ କରିବା, ବସ୍ ସୁବିଧା ହବ ଆଉ।
ଆଉ ଭିଆଇପି ଲୋକମାନେ କାରରେ ଯାଉଛନ୍ତି ଯେ?
ତାଙ୍କ ପାଇଁ ସୁବିଧା ଅଛି କାହାର, ଆମର ତ ନାହିଁ ଆଉ।
କାହାର, ସାଧାରଣ ଲୋକ ନା ଭିଆଇପିର?
ସାଧାରଣ ଲୋକଙ୍କର।
ସାଧାରଣ ଲୋକ ତ ସୁବିଧା ପାଉନି।
ଆଉ ଆମେ ଆଉ କ'ଣ କରିବା, ସେଥିପାଇଁ ସରକାର ଦାୟୀ।
ଭୋଟ ଦେଇଥିଲେ? ନିହାତି ଭାବରେ ଯାହା ପ୍ରଚାର, ଯାହା ପରିସ୍ଥିତି ଆପଣ ଦେଖୁଛନ୍ତି, ଏଠି ଟିକେଟ୍ ମଧ୍ୟ ହେଉଛି। ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁ ଯେ କେତେ ସମୟ କେତେ ଲୋକ ରହିଲେଣି ଏବଂ କେତେ ସମୟ। ମ୍ୟାଡ଼ାମ୍, କେତେ ସମୟ ହେଲା ଅପେକ୍ଷା କଲେଣି? ଓକେ, ନିହାତି ଭାଇ, କେତେ ସମୟ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି?
କିଛି ନାହିଁ, 10ରୁ 5 ମିନିଟ୍ ଅପେକ୍ଷା କରୁଛି, ପଛକୁ ପଛ ଗାଡ଼ି ଲାଗୁଛି ଆଜ୍ଞା।
ଏ ଲୋକମାନେ କହୁଛନ୍ତି ଅଧଘଣ୍ଟା ହେଲା ଅପେକ୍ଷା କଲେଣି।
ଦେଖନ୍ତୁ, ଏଡ଼େ ବଡ଼ ଲାଇନ୍ ହେଲା ବେଳକୁ ଟିକେଟିଂ କ୍ଲିୟର କରିକି ଛାଡ଼ିଲା ବେଳକୁ ତ 5-10 ମିନିଟ୍ ଟାଇମିଂ
ଅଧିକ ଲୋକ ଏଠି ରଖିଥିଲେ ହେଇନଥାନ୍ତା?
ଷ୍ଟାଫ୍ ଅଧିକା ସାର୍, ସେପଟୁ ବି ଲୋକ ଆସୁଛନ୍ତି ନା ଅଳ୍ପ ସେପଟୁ।
ମାନେ ଷ୍ଟାଫ୍ ଏଠି 2 ଜଣ ଛାଡ଼ିକି ଆଉ 5 ଜଣ ରହିଥିଲେ?
ସେଠି ଜଣେ, ଏଠି ଆମେ 3 ଜଣ, ପୁଣି ଏପଟେ ଜାଗାରେ ଆପଣ।
ଷ୍ଟାଫ୍ ନିୟୋଜିତ ଅଛନ୍ତି ଭାଇ?
30।
50ଟା ଗାଡ଼ି ଆସିଛି ଆମର। 50ଟା ହେଲେ 100 ଜଣ କ୍ୟାପ୍ଟେନ୍, 50 ଜଣ, 50 ଜଣ କ୍ୟାପ୍ଟେନ୍, 50 ଜଣ ଗାଇଡ଼, ଆଉ ବାକି ଆଉ 10 ଜଣ ଆସିଛନ୍ତି ଗ୍ରାଉଣ୍ଡ ଟିକେଟିଂ ବାଲା ସେ।
ଗ୍ରାଉଣ୍ଡ ଟିକେଟିଂ 10 ଜଣ ପାଇଁ ଆସିଛନ୍ତି। ଏବଂ ଚିତ୍ର ଦେଖୁଛନ୍ତି, ଯୋଉଠି ଚାରି ଚାରିଟି ପାଞ୍ଚ ପାଞ୍ଚଟି ଗାଡ଼ି ଲାଗିଛି, କିନ୍ତୁ ଲୋକମାନେ ଘଣ୍ଟେ ହେଲା ଏଠି ଛିଡ଼ା ହେଇଛନ୍ତି। ଭାଇ, କେତେ ସମୟ ହେଲା ଛିଡ଼ା ହେଲେଣି?
ଘଣ୍ଟାଟେ ହେଲା ନା।
ଭାଇ, ବସ୍ ମିଳୁନି?
ନାଇଁ।
ହଜାର ହଜାର ବସ୍ ଲାଗିଛି ବା।
ଏତେ ଲାଇନ୍ ତ ଲମ୍ବିଛି ଆଉ।
ବ୍ୟବସ୍ଥା ନାହିଁ?
ନା, ବ୍ୟବସ୍ଥା ନାହିଁ ଠିକରେ।
ଭାଇ, ବାବା, କେତେ ସମୟ ହେଲା ଛିଡ଼ା ହେଲେଣି?
ବହୁତ ସମୟ ହେଲା ଠିଆ ହେଲୁଣୁ।
ମ୍ୟାକ୍ସିମମ୍ ଅଧଘଣ୍ଟା ହେବ। ହଁ, ଅଧଘଣ୍ଟା ଘଣ୍ଟା ହେବ।
ସରକାର କ'ଣ ବ୍ୟବସ୍ଥା କରୁଛି?
ସରକାର କିଛି ନାହିଁ, ଖାଲି ଫାଲତୁରେ ସରକାର ନା ଆଉ କ'ଣ କି? ସରକାର କ'ଣ କରୁଛି? ଧର ଆମେ ଗୋଟେ ମାନେ ସେ ମୁଣ୍ଡରେ ଲାଇନ୍ ଧରିକିନି ଯାଉଛୁ, କେତେ ସମୟ ହେଲାଣି? ଘଣ୍ଟାଏ ପରେ ହେବ, ଚାଲିଛି।
ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ମହିଳାମାନେ, ଶିଶୁମାନେ, ଅନେକ ଲୋକମାନେ ମଧ୍ୟ ଛିଡ଼ା ହେଇଛନ୍ତି ଏବଂ ଏଠି କ୍ୟାପ୍ଟେନ୍ ମାନେ ଅଛନ୍ତି ଏବଂ ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରାଯାଉଛି। ପୋଲିସ ମାନେ ଅଛନ୍ତି, ସିଧାସଳଖ ଭାବେ ଲୋକମାନଙ୍କୁ ସୁରୁଖୁରୁରେ ବସାଉଛନ୍ତି। ଇଏ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କି ସାର୍, ଇଏ କେତେ ସମୟ ଲୋକଙ୍କୁ ଲାଗୁଛି ଯିବା ପାଇଁ?
ମୁଁ କହିପାରିବିନି।
ନିହାତି ଭାବରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଏବଂ ଯାହା ଚିତ୍ର ଦେଖୁଛନ୍ତି, ଇଏ ଗୋଟିଏ ପରେ ଗୋଟିଏ ବସ୍ ଲାଗୁଛି ସତ, କିନ୍ତୁ ଯାହା ସାଧାରଣ ଲୋକଙ୍କର ପ୍ରତିକ୍ରିୟା ରହିଛି, ସେମାନଙ୍କୁ ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି। ଏବଂ ଗୋଟିଏ ସାଧାରଣ ଲୋକ ଯଦି ଲାଇନ୍ ଆରମ୍ଭରୁ ଛିଡ଼ା ହେଉଛି ଏବଂ ଘଣ୍ଟେ ସିଏ ଅପେକ୍ଷା କଲା ପରେ ତାକୁ ଟିକେଟ୍ ମିଳୁଛି ଏବଂ ଆଉ ଅଧେ ଘଣ୍ଟା ଟିକେଟ୍ ମିଳିସାରିଲା ପରେ ଅପେକ୍ଷା କରିବାକୁ ପଡ଼ୁଛି ଏବଂ ତାପରେ ସେ ଟିକେଟ୍ ପାଉଛି ଏବଂ ବସ୍ରେ ଯାଉଛି। ଏ ଚିତ୍ର ବାଲିଯାତ୍ରାର ଗୋଟିଏ ପାର୍ଶ୍ୱ ଚିତ୍ର ଦେଖୁଥିଲେ ଏବଂ ୟା ବାଲିଯାତ୍ରା ଆଉ ଗୋଟେ ପାର୍ଶ୍ୱ ଚିତ୍ର ଦେଖୁଛି। ଭାଇ, କେତେ ସମୟ ଅପେକ୍ଷା କଲେ?
ଘଣ୍ଟାଟେ ହେଲାଣି।
ଘଣ୍ଟାଟେ। ଆପଣ ଦେଖିପାରୁଥିବେ, ବ୍ୟାକ୍ ଟୁ ବ୍ୟାକ୍ ବର୍ତ୍ତମାନ ଆମେ ଖବର ପରିବେଷଣ କରୁଛୁ ଏବଂ ତାପରେ ଲୋକ ଚଢ଼ା ହେଉଛି।
ଏଟା କ'ଣ ଯାତ୍ରା ହଉଛି? ଯାତ୍ରା ମେଲଣ ଦେଖିବାକୁ ଆସିବ, ଏ ଘଣ୍ଟାଏ ଘଣ୍ଟାଏ ଲୋକ ଛିଡ଼ା ହେଇଯିବେ।
କେତେ ସମୟ ହେଲା ଛିଡ଼ା? ଘଣ୍ଟେ?
ଘଣ୍ଟାଏ ଦେଢ଼ ଘଣ୍ଟା ସେ ମୁଣ୍ଡରୁ ଏ ମୁଣ୍ଡ ଯାଇ ଛିଡ଼ା ହେଇକି ଆସୁଛୁ।
ଖାଇଛନ୍ତି? ଖାଇଛନ୍ତି?
କ'ଣ ଖାଇବି?
ମାନେ ଭୋକ ଉପାସ ଛିଡ଼ା ହେଇଛନ୍ତି?
ଭୋକ ଉପାସ ଛିଡ଼ା ହବ, ଏକରେ ତାମସା ଲଗେଇଛନ୍ତି।
ଯାହା ରହୁଛନ୍ତି। ଭାଇ, କେତେ ସମୟ ଛିଡ଼ା ଅପେକ୍ଷା କରିଛନ୍ତି?
ଏ କହିବି କ'ଣ, ଦୋ କରି ବାହାରୁଛି ପାଟିରୁ।
କେତେ ସମୟ ଭାଇ ଅପେକ୍ଷା କରୁଛନ୍ତି?
ଛାଡ଼ ଛାଡ଼, କ'ଣ କହିବି, ଛାଡ଼।
ଫ୍ୟାମିଲି ନେଇକି ଆସିବେ, ଏମିତି ହଇରାଣ?
ହଇରାଣ କାହିଁ ହବ? ହଁ, ଯିବିନି ଆଉ କ'ଣ ରହିବି ନା କ'ଣ ଏଠି?
ଆମେ ଆଉ କିଛି ଅଫିସିଆଲ୍ସ ମଧ୍ୟ ଅଛନ୍ତି। ଭାଇ, ଇଏ ଗୋଟେ ଗାଡ଼ି
ବ୍ୟସ୍ତ ଅଛି, ପରେ କଥା ହେବି।
ନିହାତି ଭାବରେ ଯାହା ଆପଣ ଦେଖ, ଓକେ, କ୍ରୁଟରୁ ନା?
କ୍ରୁଟ୍ରୁ ଅଛି ସାର୍, ବ୍ୟସ୍ତରେ ଅଛି।
ଲୋକମାନଙ୍କ ଅଭିଯୋଗ ରହୁଛି ଭାଇ।
ସାର୍, ଅଭିଯୋଗ ପ୍ରପର, ବ୍ୟସ୍ତରେ ଅଛି, ପରେ କଥା ହେବି। ଚାଲ ଆଗକୁ, ଗାଡ଼ିକୁ ଛାଡ଼, ଗାଡ଼ି ଛାଡ଼।
ଦେଖିପାରୁଥିବେ, କ୍ରୁଟ୍ର ଗ୍ରାଉଣ୍ଡ ଷ୍ଟାଫ୍ ମଧ୍ୟ ଅଛନ୍ତି ଏବଂ ଲୋକମାନଙ୍କ ସ୍ଥିତି ଦେଖନ୍ତୁ ଆଜ୍ଞା, ଲୋକମାନଙ୍କ ସ୍ଥିତି ଦେଖନ୍ତୁ, ଯୋଉଠି ଲୋକମାନେ କେଉଁଭଳି ଭାବେ ଯାଉଛନ୍ତି ଏବଂ ମେଣ୍ଢା ପଲ ପରି ଲୋକମାନଙ୍କୁ ନିଆଯାଉଛି ଆଜ୍ଞା। ଏବଂ କ୍ରୁଟ୍ର ଗ୍ରାଉଣ୍ଡ ମେମ୍ବର ମାନେ ମଧ୍ୟ ଅଛନ୍ତି, ସବୁ ଲୋକମାନେ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କେତେ ସମୟ ହେଲା ଅପେକ୍ଷା କଲେଣି?
ଘଣ୍ଟେ ହେଲାଣି।
ଆଜ୍ଞା, ହେଇଛୁ 2 ଘଣ୍ଟା।
ବ୍ୟବସ୍ଥା ଠିକ୍ ନାହିଁ?
ଗୋଡ଼ ବିନ୍ଧିଲାଣି।
କୁହନ୍ତୁ କୁହନ୍ତୁ, କେତେ ସମୟ ମ୍ୟାଡ଼ାମ, କେତେ ସମୟ ହେଲା ଛିଡ଼ା?
ଅଧଘଣ୍ଟା ହବ ଆଉ ହେଇଯାଉ।
ସାର୍, କେତେ ସମୟ ହେଲା ଭାଇ, କେତେ ସମୟ ଛିଡ଼ା ହେଲେଣି?
ଅଧଘଣ୍ଟା ହେଲାଣି।
ଏମିତି କ'ଣ ବ୍ୟବସ୍ଥା?
କ'ଣ ଅଛି, ଅସୁବିଧା ଅଛି, କରିଛନ୍ତି ଆଉ।
ମ୍ୟାଡ଼ାମ, କେତେ ସମୟ ହେଲା ଛିଡ଼ା ହେଲେଣି?
ହଁ, ଅଧଘଣ୍ଟା ହେଇଗଲାଣି।
ନିହାତି ଭାବରେ ଯାହା ଚିତ୍ର ଦେଖୁଛନ୍ତି, ନିରନ୍ତର ଭାବେ ଆମେ ଆପଣଙ୍କୁ ଖବର ଦେଖାଉଛୁ, ସେଇ ଜିନିଷ ଦେଖାଉଛୁ ଯୋଉଠି ଭିଆଇପି ମାନଙ୍କ ଗାଡ଼ିକୁ ଭିତରକୁ ସିଧା ଏଣ୍ଟ୍ରି ରହୁଛି, ଯୋଉଠି ବଡ଼ ବଡ଼ ଅଫିସର ମାନେ।
ଆମେ ହଇରାଣ ହଉଛୁ ଭିଆଇପି ଆଗରେ ଛାଡ଼ିକିନା, ଜାଣିଲ?
2 ଘଣ୍ଟା ହେଲାଣି ଆମେ ଲାଇନରେ ଠିଆ ହବୁ।
କାହା ଭୁଲ? ସରକାର ଭୁଲ କଲା?
ଗଭର୍ଣ୍ଣମେଣ୍ଟର ଭୁଲ।
ଭୋଟ ଦେଇ ଭୁଲ ହେଇଗଲା?
ହଁ, ଭୁଲ ହେଇଗଲା ଭୋଟ ଦେଇ।
ଆଜ୍ଞା, ନିହାତି ଭାବେ ଦେଖିପାରୁଥିବେ, କଣ୍ଟିନ୍ୟୁଅସ୍ ତିନିଟା ଗାଡ଼ି ରହିଛି। ଗ୍ରାଉଣ୍ଡ ଷ୍ଟାଫ୍ ଯେଉଁମାନେ ଅଛନ୍ତି ସେମାନେ ଟିକେଟ୍ କରୁଛନ୍ତି, ହେଉଛି, କିନ୍ତୁ ଯାହା ରହିଛି ଆଜ୍ଞା ସାର୍, କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା?
ଦେଖୁଛନ୍ତି ତ, ଆଉ କ'ଣ କହିବି?
ଅଧଘଣ୍ଟା 40 ମିନିଟ୍ ବି ଭଳିଆ ଆମକୁ ଅପେକ୍ଷା କରିବାକୁ ପଡ଼ିଲା।
ମ୍ୟାଡ଼ାମ?
ନା ନା, ଇଏ ବ୍ୟବସ୍ଥା ନୁହଁ, ଏ ବ୍ୟବସ୍ଥା ଥିଲା ଭଲ ବ୍ୟବସ୍ଥା, ଇଏ ବ୍ୟବସ୍ଥା ଠିକ୍ ଲାଗୁନି। ଆର ବର୍ଷ ଆମେ ମାଗଣାରେ ଯିବା ଆସିବା କରୁଥିଲୁ, ଏ ବର୍ଷ 10 10 ଟଙ୍କା ଦେବାକୁ ପଡ଼ୁଛି। ଏତିକି କରିକି।
ଯାହା ଚିତ୍ର ଦେଖୁଛନ୍ତି ଆପଣ। ମାଉସୀ, କେତେ ସମୟ ଅପେକ୍ଷା କଲେ?
ଆମେ ବହୁତ ସମୟ ହେଲା ଆସିଥିଲୁ।
ସମୟ ହେଲାଣି। ଥିଲା ମାଗଣା ଟିକେଟ୍ ହଉଥିଲା, ଏବେ କ'ଣ 10 ଟଙ୍କା ଲେଖେ ଟିକେଟ୍ ନେଉଛନ୍ତି। ଗଲାବେଳକୁ 10 ଟଙ୍କା, ଆସିଲା ବେଳକୁ 10 ଟଙ୍କା। ଇଏ ଏତେ ଅବ୍ୟବସ୍ଥା ହେଉଛି, ଏତେ ଖରାପ ହେଉଛି। ପୂର୍ବ ବର୍ଷ ତ ମାଗଣା ସବୁ ଜିନିଷ ଥିଲା, ଏଇ ବର୍ଷ କ'ଣ ଏତେ ପଇସା କ'ଣ? କିନ୍ତୁ ମୁଁ ବୁଝିପାରୁନି ସରକାରଙ୍କର କ'ଣ।
ଇଏ ଭିକାରୀ ସରକାର ତ, ସେଇଥି ଯୋଗୁଁ ପଇସା ନେଉଛି ଆମଠୁ। ହେଲା, ଶୁକ୍ଲାଟା ଏଠି ପଇସା ଦେବୁ ପାର୍କିଂ, ଏଠି ପୁଣି ବସରେ ଦେବୁ ପଇସା। ପାର୍କିଂ 100 ଟଙ୍କା ନେଉଛନ୍ତି।
ଗାଡ଼ି?
ହଁ।
ଏଠି ପୁଣି କେତେ? 10?
ଏଠି ନେଉଛନ୍ତି 10 10 20। ହଁ।
ଲୋକ କେତେ ଜଣ?
5 ଜଣ 50 50 ଟଙ୍କା ନେବେ, 100 ଟଙ୍କା ନେବେ।
ସରକାରକୁ ତାହେଲେ ପଇସା ଅଭାବ ହଉଛି।
ସରକାରକୁ ପଇସା ଅଭାବ।
ଘଣ୍ଟାଏ ଅପେକ୍ଷା କରିଥିଲୁ, କିନ୍ତୁ
5 ମିନିଟ୍ର ବାଟ ଯିବ, ଘଣ୍ଟାଏ ଅପେକ୍ଷା।
ଘଣ୍ଟାଏ ଅପେକ୍ଷା କରିବା।
ଗୋଟେ ବସରେ ଯେତିକି ଲିମିଟ୍ ଯେତିକି ନେବା କଥା ନାହିଁ, ତା ଅଧିକା ନେଉଛନ୍ତି। ଇଏ କ'ଣ ପଇସା ନେଇକି ଜୀବନ ମାରିବେ ନା କ'ଣ? ଖୁନ୍ଦା ଖୁନ୍ଦି ମାନେ ଜବରଦସ୍ତି ଏ ବ୍ୟବସ୍ଥା। ମାନେ ଗୋଟେ ବସରେ ଦେଖିବେ ପୁରା ତଳା ଉପରେ ହେଇଯାଉଛନ୍ତି। ଆସିଲା ଆସି ଦେଖିବେ, ଗୋଟେ ଚେକ୍ କରିଦିଅନ୍ତୁ ଥରେ।
ପାଖାପାଖି 2.5 ଘଣ୍ଟା।
ମାନେ ଏ ବ୍ୟବସ୍ଥା
କ'ଣ କରିବା, ଆମର ତ ସରକାର ସେ ବ୍ୟବସ୍ଥା କରୁଛନ୍ତି, ଆମେ କ'ଣ କରିପାରିବା କହୁନ?
ବ୍ୟବସ୍ଥାକୁ କ'ଣ କହିବେ ଯେଉଁମାନେ କରୁଛନ୍ତି, ଅଧିକାରୀ ଯେଉଁମାନେ ଅଛନ୍ତି?
ବଡ଼ ଲୋକଙ୍କୁ ତ ଉତ୍ତର ନାହିଁ, ଆମେ କ'ଣ କରିପାରିବା କହୁନାହାନ୍ତି?
ବଡ଼ ଲୋକଙ୍କୁ ଉତ୍ତର ଅଛି କି? ଉତ୍ତର ନାହିଁ ନା।
ସେ ଅଭଦ୍ର ଭଳିଆ କିଛି ବୁଝୁନାହାନ୍ତି, ଖାଲି ଟେମ୍ପୁରେ ବସେ ନା। ଆମେ ବସ୍ରେ ଆମେ ବହୁତ ହଇରାଣ ହେଉଛୁ। ଖାଲି 10 ଟଙ୍କା 10 ଟଙ୍କା କେତେ କାଟି ନେଉଥିବ? ଭର୍ତ୍ତି ହେଇଛି, ଲୋକମାନେ କି ବୁଝୁନାହାନ୍ତି। ଖାଲି ଆମେ କେତେ ଜଣ ଲାଇନରେ ଛିଡ଼ା ହେଇ ଠେଲା ପେଲା ହେଇକି ଭିତରେ ପଶି ଯାଉଛନ୍ତି। ଆମେ ଆଉ ଗୋଟେ ନେକ୍ସଟ ବୁଝିବୁ।
ଗ୍ରାଉଣ୍ଡ ଷ୍ଟାଫ୍ ମାନେ ଅଛନ୍ତି, ଗ୍ରାଉଣ୍ଡ ଷ୍ଟାଫ୍ ମାନେ ଟିକେଟ୍ କରୁଛନ୍ତି, ଛାଡ଼ୁଛନ୍ତି। କିନ୍ତୁ ଯେଉଁଠି ଦରକାରଠୁ ଅଧିକ ବସ୍ ରହିବାର ଥିଲା, ଦରକାରଠୁ ଅଧିକ ଷ୍ଟାଫ୍ ରହିବାର ଥିଲା, ସେଠି ଆପଣମାନେ ଦେଖିପାରୁଥିବେ କେଉଁଠି ନା କେଉଁଠି ବହୁତ କମ୍ ଷ୍ଟାଫ୍ ଅଛନ୍ତି, ଅଥବା ଯେତିକି ଷ୍ଟାଫ୍ ରହିବା କଥା, ଲୋକଙ୍କର ଥ୍ରେସୋଲ୍ଡ ଯେହେତୁ ବଢ଼ୁଛି, ଯେହେତୁ ଲୋକମାନଙ୍କର ସଂଖ୍ୟା ବଢ଼ୁଛି, ଲୋକମାନେ ଆସୁଛନ୍ତି ଅଧିକ ଏବଂ ତାକୁ ନେଇକି ମଧ୍ୟ ଟିକେ ମ୍ୟାନ୍ ପାୱାର ଅଧିକ ରହିବାର, ଯାହା ଲୋକମାନଙ୍କ ରିଆକ୍ସନ୍ ହେଉଛି। ଆମେ କହୁନୁ ଏ କଥା, ଲୋକମାନେ କହୁଛନ୍ତି। ଏବଂ ଦେଢ଼ ଘଣ୍ଟାରୁ ଘଣ୍ଟେ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ଅପେକ୍ଷା କରିବା ପରେ ବସ୍ ଆସୁଛି। ଆମେ ଏକଥା କହୁନୁ କି ଗାଡ଼ି ଆସୁନି, ଏକଥା କହୁନୁ କି ବ୍ୟବସ୍ଥା ଠିକ୍ ନାହିଁ ବୋଲି, କିନ୍ତୁ ଯାହା ଲୋକ କହୁଛନ୍ତି, ଗାଡ଼ି ବହୁତ ଲେଟ୍ରେ ଆସୁଛି ଏବଂ 10 ମିନିଟ୍ର ବାଟ ଯିବାକୁ ସେମାନଙ୍କୁ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ଅପେକ୍ଷା କରିବାକୁ ପଡ଼ୁଛି। କ୍ୟାମେରା ଦେବାଶିଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।